ଛାଡ଼ି ଦିଅନ୍ତୁ ଆମକୁ ଏଇଠି, ଆମେ ବଡ଼ ମାଙ୍କ ପାଖରେ ରହିବୁ। ପ୍ଲିଜ ଛାଡ଼ି ଦିଅନ୍ତୁ, କୁଆଡ଼େ ନେଇକି ଯାଉଛନ୍ତି?
କାହିଁକି ନେଇକି ଯାଉଛନ୍ତି ଆମକୁ? ଛାଡ଼ି ଦିଅନ୍ତୁ ପ୍ଲିଜ।
ପ୍ଲିଜ ଛାଡ଼ି ଦିଅନ୍ତୁ।
ଦୟାକରି ତମ ଦି ଜଣ ଟିକେ ଚୁପ୍ ହେଇକି ବସ। ମୁଁ ତମ ଦି ଜଣଙ୍କର ଶତ୍ରୁ ନୁହେଁ। ଏବେ ତମ ଦି ଜଣଙ୍କ ଜୀବନ ମୋ ପାଇଁ ବହୁତ ମୂଲ୍ୟବାନ। ଲୋପାମୁଦ୍ରା ସିନା ମୁଁ ଭଲ କରିପାରିଲିନି, କିନ୍ତୁ ତମ ଦି ଜଣଙ୍କର ମୁଁ କିଛି ବି କ୍ଷତି ହେବାକୁ ଦେବିନି, ଜମା ବି ନୁହେଁ।
ଆବେ ଚାହିଁଛ କ'ଣ ବେ? ହଁ, ପଚାରୁଛି ପରା, ସେ ଦି ଜଣ କୁଆଡ଼େ ଗଲେ?
ସେମାନେ ଦି ଜଣ କୁଆଡ଼େ ଗଲେ ଆମେ କିଛି ବି ଜାଣିନୁ।
ସେ ଦି ଜଣ ଆଉ ଟିକେ ପୂର୍ବରୁ ଏଇଠି ଥିଲେ, ଆଉ ଗୋଟେ ନର୍ସ ଆସିଲା, ତେଣୁ ତାଙ୍କ ପଛରେ ବ୍ୟସ୍ତ ହେଇ ପଳେଇଲେ।
ଏଇ, ବହୁତ ଚାଲାକି ଦେଖି ଯାଉଛୁ। ଉଦୟ, ମୁଁ ଜାଣିଛି ସେ ଦି ଜଣ ଏ ହସ୍ପିଟାଲରେ ହିଁ ଅଛନ୍ତି। ସେ ପାତାଳରେ ଲୁଚିକି ଥିଲେ ବି ମୁଁ ସେ ଦି ଜଣଙ୍କୁ ବାହାର କରି ରହିବି। ଉଦୟ, ଟୋଟାଲ ମେଡିକାଲଟା ଖୋଜ।
ଏଇ ଚାଲ ଖୋଜ, ଏଇ ସବୁଠୁ ଖୋଜ। ଆଉ ଶୁଣ, ଯଦି ସେ ଦି ଜଣ ଏଠି ମିଳନ୍ତି ପରିଷ୍କାର କରିଦେବି। ଭାଇ, କୁଆଡ଼େ ବି ନାହାନ୍ତି, ପରିଷ୍କାର ସବୁଆଡ଼େ ଦେଖିଦେଲୁ।
ମୁଁ ଭଲ ଭାବରେ ଜାଣିଛି ତମମାନେ ମିଛ କହୁଛ। ଠିକ୍ ଅଛି, ସେମାନେ ଯୋଉଠି ଲୁଚିକି ଥିଲେ ବି ମୁଁ ତାଙ୍କୁ ଖୋଜିକି ବାହାର କରିବି। ତାପରେ ତମ ଦି ଜଣ କଥା ବୁଝିବି।
ଛାଡ଼ି ଦିଅନ୍ତୁ ଆମକୁ ଏଇଠି, ଆମେ ବଡ଼ ମାଙ୍କ ପାଖରେ ରହିବୁ। ପ୍ଲିଜ ଛାଡ଼ି ଦିଅନ୍ତୁ, କୁଆଡ଼େ ନେଇକି ଯାଉଛନ୍ତି?
କାହିଁକି ନେଇକି ଯାଉଛନ୍ତି ଆମକୁ? ଛାଡ଼ି ଦିଅନ୍ତୁ ପ୍ଲିଜ।
ପ୍ଲିଜ ଛାଡ଼ି ଦିଅନ୍ତୁ। ଆପଣ ଆମକୁ ଏଇଠୁ ଜବରଦସ୍ତି ନେଇକି ଯାଇପାରିବେନି। ଆପଣ ଏତେ ନିଷ୍ଠୁର କେମିତି ହେଇପାରୁଛନ୍ତି? ବଡ଼ ମା ସେଠି କୋମାରେ ପଡ଼ିଛନ୍ତି, ତାଙ୍କ ପାଖରେ ଆମକୁ ରହିବାକୁ ନ ଦେଇକି ଆପଣ ଜବରଦସ୍ତି ନେଇଯାଉଛନ୍ତି। ଆମକୁ ଛାଡ଼ି ଦିଅନ୍ତୁ।
ଆମକୁ ଆମ ମା ପାଖରେ ଛାଡ଼ି ଦିଅନ୍ତୁ ପ୍ଲିଜ।
ଦୟାକରି ତମ ଦି ଜଣ ଟିକେ ଚୁପ୍ ହେଇକି ବସ। ମୁଁ ତମ ଦି ଜଣଙ୍କର ଶତ୍ରୁ ନୁହେଁ। ଏବେ ତମ ଦି ଜଣଙ୍କ ଜୀବନ ମୋ ପାଇଁ ବହୁତ ମୂଲ୍ୟବାନ। ଲୋପାମୁଦ୍ରା ସିନା ମୁଁ ଭଲ କରିପାରିଲିନି, କିନ୍ତୁ ତମ ଦି ଜଣଙ୍କର ମୁଁ କିଛି ବି କ୍ଷତି ହେବାକୁ ଦେବିନି, ଜମା ବି ନୁହେଁ।